ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 6 ମାର୍ଚ୍ଚ 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC ଏବଂ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, Human Rights Day is celebrated on which of the following day? ମାନେ କେଉଁ ଦିନ ହ୍ୟୁମାନ୍ ରାଇଟ୍ସ ଡେ, ମାନବ ଅଧିକାର ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 10th December. 10 ଡିସେମ୍ବରକୁ ହ୍ୟୁମାନ୍ ରାଇଟ୍ସ ଡେ ପ୍ରତିବର୍ଷ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 2 ଥିଲା ଆପଣମାନଙ୍କ ପାଇଁ, Who has been appointed as chief design consultant for TRIFED? ଟ୍ରାଇଫେଡ଼ର chief design consultant ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରିତୁ ବେରି। ତ ଫ୍ରେଣ୍ଡସ୍, ଏ ଥିଲା କାଲିର ଦୁଇଟି କୁଇଜ୍। ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଷ୍ଟରେ ଦୁଇଟି କୁଇଜ୍ର ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, When is the National Maritime Day observed in India? ମାନେ କେବେ ଭାରତରେ ଜାତୀୟ ସାମୁଦ୍ରିକ ଦିବସ ପାଳନ କରାଯାଏ? ଭାରତରେ କେବେ ଜାତୀୟ ସାମୁଦ୍ରିକ ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 5 ଏପ୍ରିଲ। ତ 5 ଏପ୍ରିଲକୁ ପ୍ରତିବର୍ଷ ନ୍ୟାସନାଲ୍ ମେରିଟାଇମ୍ସ ଡେ ବା ଜାତୀୟ ସାମୁଦ୍ରିକ ଦିବସ ଭାରତରେ ପାଳନ କରାଯାଏ। ତ next question, question number 2, who among these has been awarded the Hero to Animals Award by PETA India? ତ ପେଟା ଇଣ୍ଡିଆ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କାହାକୁ ହିରୋ ଟୁ ଆନିମଲ୍ସ ଆୱାର୍ଡ଼ରେ ସମ୍ମାନିତ କରାଗଲା ବା ପ୍ରଦାନ କରାଯାଇଛି? ପେଟା ଇଣ୍ଡିଆ ଦ୍ୱାରା କାହାକୁ ହିରୋ ଟୁ ଆନିମଲ୍ସ ଆୱାର୍ଡ଼ ପ୍ରଦାନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନବୀନ ପଟ୍ଟନାୟକ, ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। କ୍ୱେଶ୍ଚିନ୍ ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନବୀନ ପଟ୍ଟନାୟକ। ତ ଇଏ ଇମେଜ୍ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। Next question, question number 3, renowned Indian origin virologist Geeta Ramji passed away due to COVID-19. She was from which country? ତ renowned Indian origin virologist Geeta Ramji passed away due to COVID-19. She was from which country? କେଉଁ କଣ୍ଟ୍ରିରୁ ସେ ବିଲଙ୍ଗ କରୁଛନ୍ତି? ମାନେ ଯିଏକି ଜଣେ ପ୍ରସିଦ୍ଧ ଥିଲେ, ଜଣେ ଭାଇରୋଲୋଜିଷ୍ଟ ସାଇଣ୍ଟିଷ୍ଟ ଥିଲେ, ଗୀତା ରାମଜୀ ଜଣେ ସାଇଣ୍ଟିଷ୍ଟ ଥିଲେ। ସେ ଇଣ୍ଡିଆନ୍ ଅରିଜିନ୍ କିନ୍ତୁ ସାଉଥ ଆଫ୍ରିକା ସେଟଲ୍ଡ। ସେ ଇଣ୍ଡିଆନ୍ ଅରିଜିନ୍, ତ ସେ କୋଭିଡ଼-19 ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ କଣ୍ଟ୍ରିର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସାଉଥ ଆଫ୍ରିକା। ସେ ଜଣେ ସାଉଥ ଆଫ୍ରିକାର ଥିଲେ। ତ ରାଇଟ୍ ଆନ୍ସର୍ ହେଉଛି option number A. Next question, question number 4, who has been appointed as the new brand ambassador of PokerStars India? ତ ରିସେଣ୍ଟଲି ପୋକର ଷ୍ଟାର୍ସ ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସଡ଼ର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number D, MS Dhoni. Recently Mahendra Singh Dhoni PokerStars ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସଡ଼ର ରୂପେ ନିଯୁକ୍ତି ପାଇଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି option number D, MS Dhoni. Next question, question number 5, name the organization which has adopted the resolution Global Solidarity to fight the coronavirus disease 2019 ବା କୋଭିଡ଼-19। କୋଭିଡ଼-19 ସହିତ ଫାଇଟ୍ କରିବା ପାଇଁ ବା କରୋନା ଭାଇରସ୍ ଡିଜିଜ୍ ସହିତ ଫାଇଟ୍ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ଗୋଟିଏ ରିସଲ୍ୟୁସନ୍କୁ ଆଡାପ୍ଟ କଲା, ଗ୍ଲୋବାଲ୍ ସଲିଡାରିଟି ନାମକ ଗୋଟେ ରିସଲ୍ୟୁସନ୍କୁ ଆଡାପ୍ଟ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, UNGA। UNGAର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି। UNGAର ଫୁଲ୍ ଫର୍ମ ହେଉଛି United Nations General Assembly. Next question, question number 6. When is World Health Day observed worldwide? ସାରା ବିଶ୍ୱରେ ସମଗ୍ର ବିଶ୍ୱରେ କେବେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number A, 7th May, sorry, 7th April. ତ ପ୍ରତିବର୍ଷ 7 ଏପ୍ରିଲକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପୁରା ବିଶ୍ୱରେ ପାଳନ କରାଯାଏ। ତ right answer option number D. Next question, the Indian Air Force had recently launched the Operation Sanjeevani to deliver 6.2 tons of essential medicines and hospital consumables to which country? ତ ରିସେଣ୍ଟଲି ମାନେ ଭାରତୀୟ ବାୟୁସେନା ନିକଟରେ 6.2, 6 10 6.2 ଟନ୍ର ଅତ୍ୟାବଶ୍ୟକ ମେଡ଼ିସିନ ବା ଔଷଧ ଏବଂ ତା ସହିତ ହସ୍ପିଟାଲ ସାମଗ୍ରୀ, ଯାହା ଯେଉଁ ହସ୍ପିଟାଲ ସରଞ୍ଜାମ, ନିଡ଼ିଲ୍, ସିରିଞ୍ଜ, ଯାହା ବି ଆପଣଙ୍କର ଯେଉଁ ହସ୍ପିଟାଲ ସରଞ୍ଜାମ ରହିଛି, ହସ୍ପିଟାଲ ସାମଗ୍ରୀ ରହିଛି, ସେସବୁକୁ ପହଞ୍ଚାଇବା ପାଇଁ ଗୋଟେ ଅପରେସନ୍ ସଞ୍ଜୀବନୀ ଲଞ୍ଚ କରିଥିଲା। ତ କେଉଁ କଣ୍ଟ୍ରିକୁ ପହଞ୍ଚାଇବା ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମାଲଡିଭ୍ସ। ରିସେଣ୍ଟଲି ଭାରତୀୟ ବାୟୁସେନା 6.2 ଟନ୍ର ଅତ୍ୟାବଶ୍ୟକ ଔଷଧ ଓ ହସ୍ପିଟାଲର ବା ଡାକ୍ତରଖାନାର ସାମଗ୍ରୀ ପହଞ୍ଚାଇବା ପାଇଁ, କେଉଁ ଦେଶକୁ ପହଞ୍ଚାଇବା ପାଇଁ ଅପରେସନ୍ ସଞ୍ଜୀବନୀ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମାଲଡିଭ୍ସ। ମାଲଡିଭ୍ସର ରାଜଧାନୀ ମାଲେକୁ ସେମାନେ ପହଞ୍ଚାଇଲେ। କ୍ୟାପିଟାଲ ହେଉଛି ମାଲେ। ତ next question, question number 8, when is the International Day of Sports for Development and Peace observed globally? ମାନେ ପୁରା ବିଶ୍ୱରେ କେଉଁ ଦିନ International Day of Sports for Development and Peace ପାଳନ କରାଯାଏ? ଅନ୍ତରାଷ୍ଟ୍ରୀୟ ବା ଆନ୍ତର୍ଜାତୀୟ ଖେଳର ବିକାଶ ଏବଂ ତାର ଶାନ୍ତି ପାଇଁ ଗୋଟେ ଦିବସ ପାଳନ କରାଯାଉଛି। ତ ସେଇଟା ହେଉଛି option number D, April 6, April 6। ତ ରାଇଟ୍ ଆନ୍ସର୍ ହେଉଛି option number D, April 6. Next question, question number 9, which state government starts door step delivery of pensions? Recently କେଉଁ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଛି ଯେ ପେନସନ୍ ଧାରୀମାନଙ୍କୁ, ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନଙ୍କୁ ଘର, ସେମାନେ ନିଜ ଘରକୁ ଯାଇକି ସେମାନେ ପଇସା ଦେବେ ବା ପେନସନ୍ ଦେବେ, ତ ହୋମ୍ ଡେଲିଭରି ସେମାନେ କରିବେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସରକାର ଡୋର୍ ଷ୍ଟେପ୍ ଡେଲିଭରି ପେନସନ୍ ଯୋଜନା ଆରମ୍ଭ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି option number C, Andhra Pradesh. Next question, question number 10. Which of the following organization develops evacuation bags to transport or isolate persons infected with COVID-19? ତ ରିସେଣ୍ଟଲି କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନ ଏଭାକୁଏସନ୍ ବ୍ୟାଗ୍ର ବିକାଶ କରିଛି, ଏଭାକୁଏସନ୍ ବ୍ୟାଗ୍ର ବିକାଶ କରିଛି, ଯାହାକି କୋଭିଡ଼-19 ଦ୍ୱାରା ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ପରିବହନ ଏବଂ ପୃଥକ କରିବା ପାଇଁ ସାହାଯ୍ୟ କରିବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି option number B, DRDO, Defence Research and Development Organisation. ତ which of the following organization develops evacuation bags to transport or isolate persons infected with COVID-19? କୋଭିଡ଼-19 ଦ୍ୱାରା ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ପରିବହନ ଓ ପୃଥକ କରିବା ପାଇଁ କେଉଁ ସଂଗଠନ ଏଭାକୁଏସନ୍ ବ୍ୟାଗ୍ର ଡେଭଲପ୍ କରିଛି, ବିକାଶ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, DRDO। ଡିଆରଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation. ଏହାର ଚେୟାରପର୍ସନ୍ ଅଛନ୍ତି ଜି ସତୀଶ ରେଡ୍ଡି, ଜି ସତୀଶ ରେଡ୍ଡି। ତ ନେକ୍ସଟ ହେଉଛି ଆପଣମାନଙ୍କର ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମ ହେଉଛି Indian Space Research Organisation. ଏହାର ହେଡ଼କ୍ୱାର୍ଟର ବେଙ୍ଗାଲୁରୁ ଠାରେ ଅବସ୍ଥିତ। ଏହାର ଚିଫ୍ ଅଛନ୍ତି କେ ଶିବାନ। ତ ହଲ୍ର ଫୁଲ୍ ଫର୍ମ ହେଉଛି ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍। ବିଏଚ୍ଇଏଲ୍ର ଫୁଲ୍ ଫର୍ମ ହେଉଛି ଭାରତ ହେଭି ଇଞ୍ଜିନିୟରିଂ ଲିମିଟେଡ୍।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, କ୍ୱେଶ୍ଚିନ୍ ନମ୍ବର। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଆପଣମାନଙ୍କର ଆଜିର ଟପ୍ 10 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଆଜିର 10ଟି କ୍ୱେଶ୍ଚିନ୍ ଥିଲା। ତ ଆଜିର କୁଇଜ୍ ଦେଖିନେବା। ଫାର୍ଷ୍ଟ କୁଇଜ୍ ରହିଛି ଆପଣମାନଙ୍କ ପାଇଁ, who is the chief guest of Republic Day 2020? 2020 ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ରୂପେ କିଏ ଆସିଥିଲେ? ତ ଚାରିଟା ଅପସନ୍ ରହିଛି, ଇବ୍ରାହିମ ମହମ୍ମଦ ସଲିହ, ଭ୍ଲାଦିମିର ପୁତିନ, ଇମାନୁଏଲ ମାକ୍ରନ୍, ଜେର୍ ବୋଲସୋନାରୋ। ତ ରାଇଟ୍ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 2, which state recently launched Shiv Bhojan Thali scheme? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦ୍ୱାରା ଶିବ ଭୋଜନ ଥାଳି ଯୋଜନା ଲଞ୍ଚ କରାଯାଇଛି? ଚାରିଟା ଅପସନ୍ ରହିଛି, ଉତ୍ତରାଖଣ୍ଡ, ଗୁଜୁରାଟ, ମହାରାଷ୍ଟ୍ର, କେରଲା। କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।